ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭ। ଏ ସମଗ୍ର ଜଗତର ଉତ୍ପାଦକ, ପରମପାଳକ, ପରମପ୍ରିୟ ପ୍ରଭୁ, ନ ଚାହିଁଲେ ବି ଆମମାନଙ୍କ ହୃଦୟକୁ ଅନେକ ପ୍ରକାର ଦୁର୍ବାସନା, ଦୁର୍ବ୍ୟବହାର, ଦୁଶ୍ଚିନ୍ତା, ଦୁର୍ଗୁଣ ପ୍ରବେଶ କରି ଆସୁଛି। ଆପଣଙ୍କର ଆଶୀର୍ବାଦ ହେଲେ ଆମ ପାଖରେ ଥିବା ଦୁର୍ଗୁଣ ଗୁଡ଼ିକ ଦୂର ହୋଇ ସୁଗୁଣ ଆମ ନିକଟତର ହେବ। ଦୁର୍ଗୁଣ ଗୁଡ଼ିକ ଦୂର କରି ସୁନ୍ଦର ବିଚାର ଆମ ନିକଟକୁ ଆସୁ, ଏତିକି ମାତ୍ର ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲ କରଡ଼ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ସେମାନଙ୍କର ପରିଚୟ ନେବା। ଏହି ପରିଚୟ ପର୍ବ ସମାପ୍ତ ପରେ କୌଣସି ଏକ ବିଷୟକୁ ଟିକେ ଗମ୍ଭୀରତାର ସହିତ, ଅନ୍ତଃପ୍ରବେଶ ସହିତ ଆଲୋଚନା କରିବା ଉଦ୍ଦେଶ୍ୟ ହେଉଛି, ଯାହା ଆମ ଜୀବନକୁ ମାର୍ଜିତ କରିବା ସହିତ ସମାଜରେ ଯେଉଁମାନେ ଏଇଭଳି ବିଚାରକୁ ଶୁଣିବେ, ଯେଉଁମାନେ ବିଚାର ସହିତ ସମ୍ପୃକ୍ତ ହେବେ, ସେମାନଙ୍କ ଭିତରେ ମଧ୍ୟ ବିଚାରର ସଂକ୍ରମଣ ହେଇ ତାଙ୍କ ଭିତରେ ଥିବା ଦୂରିତ ଦୂର ହେଇ ଭଦ୍ର ନିକଟତର ହେବ। ସର୍ବପ୍ରଥମେ ଆମେ ପରସ୍ପର ପରସ୍ପର ପରିଚୟ ଜାଣିବା। ବାବୁ, ତ ପରିଚୟ କହିଲୁ। ଆପଣ କୁହନ୍ତୁ।
ଜିଲିବାଳା ସ୍ୱାଇଁ।
ବାବୁ, ଦିଅନ୍ତୁ।
ସାଧୁଚରଣ ମେହେଣା, ନୟାଗଡ଼।
ବାବୁ, ତ ପରିଚୟ କହିଲୁ।
ସୌମ୍ୟରଞ୍ଜନ ଦଳେଇ।
ମାଙ୍କୁ ଦିଅ।
ଜାନକୀ ଦଳେଇ, ନୟାଗଡ଼।
ହଁ, ଦିଅନ୍ତୁ ତାଙ୍କୁ।
କାହ୍ନୁଚରଣ ଦଳେଇ, ନୟାଗଡ଼।
ବାବୁ, ତ ପରିଚୟ କହିଲୁ।
ଚିନ୍ମୟାନନ୍ଦ ଦାସ।
ମାଙ୍କୁ ଦିଅ।
ସୋନାଲି ଶତପଥୀ, କଟକ।
କୁହନ୍ତୁ।
ପ୍ରକାଶ ସ୍ୱରୂପା ଦାସ, କଟକ ଜିଲ୍ଲା ମାଣିଆବନ୍ଧ ମହୁଲିଆ।
ଦିବ୍ୟରଞ୍ଜନ କହଲ ସିଂ, ତଳଗଡ଼।
ମାଙ୍କୁ ଦିଅ।
ସରୋଜିନୀ କହଲ ସିଂ, ତଳଗଡ଼।
ବାବୁଙ୍କୁ ଦିଅ।
ଦୁଃଖ କଲ ସିଂ, ତଳଗଡ଼, ଖୋର୍ଦ୍ଧା।
ଆମେ ପରସ୍ପର ପରସ୍ପରର ପରିଚୟକୁ ପାଇଲେ। ଆମେ ସମସ୍ତେ ବିଚାର କରୁଛେ, ଆମେ ଯେଉଁମାନେ ଆମର ସନ୍ତାନ ସନ୍ତତିମାନେ, ଆମର ପିଲାମାନେ ଆମ ସମ୍ମୁଖରେ ଅଛନ୍ତି ଓ ଆମେ ଯେଉଁମାନେ ଏଠି ବସିଛୁ, ଆମେ ଅନୁଭବ କରିବା ଦରକାର, ଆମେ ହିଁ ମୁଖପାତ୍ର ରୂପରେ ଅନ୍ୟମାନଙ୍କ ପାଖରେ ସୁନ୍ଦର ବାର୍ତ୍ତାକୁ ପହଞ୍ଚାଇବାର ଏକ ମାଧ୍ୟମ ହେଇଛୁ। ଆମେ ଅନ୍ୟମାନଙ୍କୁ ଯେଉଁ ବିଚାର ଦେବା, ସେଇ ବିଚାର ଗୁଡ଼ିକ ଧୀରେ ଧୀରେ ଅନ୍ୟମାନେ ପ୍ରସାରିତ ହୋଇ ଏ ସମାଜରୁ ଯେତେ ଦୂରିତ ଦୁର୍ଗୁଣ ଅଛି ନିଶ୍ଚିତ ଦୂର କରିବା ପାଇଁ କଷ୍ଟ କରିବ। ଏ ବିଶ୍ୱାସ, ଏ ବିଚାରକୁ ରଖିବା ଦରକାର। କାରଣ ସମାଜରେ ଯେତେ ଲୋକ ଖରାପ କଥା କହିଲେ ଲୋକ ଖରାପ ବିଚାର ବଢ଼ିବ, ଭଲ କଥା କହିଲେ ଭଲ ବିଚାର ବଢ଼ିବ। ଆମ ପରିବାରରେ ଆମେ ଯଦି କୌଣସି ଭଲ କଥାର ଆଲୋଚନା କରିବା, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନା ନାହିଁ? ଯଦି ଆମ ଘରେ କୌଣସି ଶାସ୍ତ୍ରୀୟ ଆଲୋଚନା ହେବ ନାହିଁ, କେବଳ ପାଟି ମୁଣ୍ଡ କଳି ତକରାଳ, ବିଭିନ୍ନ ପରନିନ୍ଦା ପରଚର୍ଚ୍ଚା ହେବ, ତାହେଲେ ପିଲା କ'ଣ ଶିଖିବେ? ତାହେଲେ କେବେ କରିଛନ୍ତି କି ଆପଣଙ୍କ ଘରେ? ବର୍ତ୍ତମାନ ଆରମ୍ଭ କରିବ କିଏ ସମାଜରେ? ଆମେ କହିବା ଏକଥା କରିଲେ ଉଚିତ, କରିବା ଉଚିତ, କିନ୍ତୁ ଆମ ଘରେ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରର ଆଲୋଚନା ହେଲାଣି? ଯଦି ଆମେ ଯେତିକି ଜାଣିଛେ, ଛାଡ଼ନ୍ତୁ, ଯିଏ ଜାଣିନାହାନ୍ତି ବିଦ୍ୱାନମାନଙ୍କୁ ଡାକି କରିବା ଅଲଗା କଥା। ବଡ଼ ବଡ଼ ବିଦ୍ୱାନମାନଙ୍କୁ ଡାକିବା, ଘରେ ସତ୍ସଙ୍ଗ କରିବା, ସେ ତ ବହୁତ ଭଲ କଥା, କରିପାରିଲେ ବହୁତ ଭଲ। ଯଦି ଆମେ ନ କରିପାରିଲେ ବି ଆପଣଙ୍କର ପିଲାର ଜନ୍ମଦିନରେ, ଆପଣଙ୍କର ବାପାଙ୍କର ଶ୍ରାଦ୍ଧରେ କିମ୍ବା ନିଜର ବିବାହ ସ୍ମାରକୀ ଦିବସରେ କେବେ ନିଜର ସାହି ବନ୍ଧୁ ପଡ଼ିଶାକୁ ଡାକି, ଜଣେ ବିଦ୍ୱାନକୁ ଡାକି କିଛି ଆଲୋଚନା କରିଛନ୍ତି? ଜନ୍ମଦିନ କରିବା, ପାଳନ କରିବା କ'ଣ ପାଇଁ, ଜନ୍ମଦିନର ଆବଶ୍ୟକତା କ'ଣ, ଜନ୍ମଦିନ କରିବା ଦ୍ୱାରା ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, କେବେ ଆଲୋଚନା କରିଛନ୍ତି? ବାସ୍ ମିଠା ବାଣ୍ଟି ଖାଇଛନ୍ତି, କେକ୍ କାଟିଛନ୍ତି, ଫୁଟ ଏଇ ତ ମହମବତୀ ଲିଭେଇଛନ୍ତି, ଆଉ କ'ଣ? ପିଲା କ'ଣ ଶିଖିବ ଜନ୍ମଦିନର କ'ଣ ଅଧିକାର? ମୁଁ ଜନ୍ମଦିନ ଜନ୍ମ ହେଇଥିଲି ଯେଉଁଦିନ, ସେଦିନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କ'ଣ ବାପା? ଆମେ ଯେଉଁଦିନ ଠାରୁ ଜନ୍ମ ହେଲେ, ଜନ୍ମ ହେବା ଦିନଠାରୁ ସୂର୍ଯ୍ୟର ଆଲୋକ, ଚନ୍ଦ୍ରର ଆଲୋକ, ପୃଥିବୀର ରସ ନେଇଛନ୍ତି ନା ନାହିଁ?
ନେଇଛୁ, ନେଇଛୁ।
ତାହେଲେ କ'ଣ ପ୍ରତିବଦଳରେ କ'ଣ ଦେଇଛେ? ସୂର୍ଯ୍ୟଙ୍କୁ କ'ଣ ଦେଇଛେ? ସୂର୍ଯ୍ୟ ଗୋଟେ ଦେବତା, ସୂର୍ଯ୍ୟଙ୍କର କିରଣକୁ ଆମେ ନେଇଛେ, ଚନ୍ଦ୍ରର ଆଲୋକକୁ ନେଇଛେ, ପୃଥିବୀର ରସ ନେଇଛେ, ତା ପ୍ରତିବଦଳରେ ଦେଇଛେ କ'ଣ?
ଖାଲି ସୂର୍ଯ୍ୟ ନମସ୍କାର ବ୍ୟତୀତ ଆଉ କିଛି ନୁହେଁ।
କ'ଣ ସୂର୍ଯ୍ୟ ନମସ୍କାର କରିଦେଲେ ହେଇଯିବ? ନମସ୍କାର କରିବା ଦ୍ୱାରା ସୂର୍ଯ୍ୟଙ୍କର କ'ଣ ଅଭାବ ହେଲା?
ତାଙ୍କର ଆଉ କ'ଣ ଅଭାବ ତାଙ୍କର?
ସୂର୍ଯ୍ୟଙ୍କର ଆପଣ ନମସ୍କାର ନ କଲେ ସୂର୍ଯ୍ୟଙ୍କର କିରଣ କମିଯିବ?
ନାଇଁ।
ନା ଆପଣ ନମସ୍କାର କରିଦେଲେ ସୂର୍ଯ୍ୟଙ୍କ କିରଣ ବଢ଼ିଯିବ?
ନା।
କିନ୍ତୁ ସୂର୍ଯ୍ୟର ଆଲୋକ ସମସ୍ତଙ୍କୁ ସମାନ ପାଇବା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ କେବଳ ଜୀବନ ସାରା ନେଇଛନ୍ତି, ଅନ୍ୟମାନଙ୍କୁ ଦିଅନ୍ତି। ଯେଉଁମାନେ ନିଅନ୍ତି ଅନ୍ୟମାନଙ୍କୁ ଦିଅନ୍ତିନି, ସେମାନେ ଋଣୀ ନା କ'ଣ?
ଆଜ୍ଞା।
ଆମେ ବ୍ୟାଙ୍କରୁ ଲୋନ୍ କରିବା, ସୁଝିବାନି, କ'ଣ ହେବ?
ନିଶ୍ଚିତ ଭାବରେ।
ଲୋକେ ଆମକୁ କ'ଣ କହିବେ?
ଋଣୀ।
ଋଣୀ ବୋଲି କହିବେ ଏବଂ ଭବିଷ୍ୟତରେ ମୋର ପୁଅ ତାକୁ ସୁଝିବ, ଯଦି ତା ବି ନ ହେବ, ଶେଷରେ ମୋତେ ମଧ୍ୟ ମୋର ପୁତ୍ର କନ୍ୟା ନ ସୁଝିଲେ ମୋର ଜମିବାଡ଼ି କୋରଖ ହେବ। ବୁଝି ନା ନାହିଁ ଏମିତି? ତେଣୁ ବନ୍ଧୁ, ସବୁଦିନେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ସମସ୍ତଙ୍କର ଆମେ ନେଉଛୁ, ଋଣ ନେଉଛୁ। ଜୀବନ ସାରା କିଛି କରିବା ପାଇଁ ଚେଷ୍ଟା କରନ୍ତୁ।
ପୃଥିବୀର ରସ କେମିତି କରିବା? ପୃଥିବୀ ପୂଜା କରିଦେଲେ ହେବ? ଫୁଲଚନ୍ଦନ ପକାଇଦେଲେ ହେବ? ପୃଥିବୀକୁ ଉପଯୁକ୍ତ କର୍ଷଣ କରି, ଉପଯୁକ୍ତ ଭାବରେ ଶସ୍ୟ ଉତ୍ପାଦନ କରି, ପୃଥିବୀର ଉଠୁଥିବା ବୃକ୍ଷଲତାମାନଙ୍କର ସୁରକ୍ଷା କଲେ ପୃଥିବୀର ପୂଜା ହେବ। ଆମେ ବୃକ୍ଷ କାଟିବା, ଗଛ ଲଗେଇବାନି, ତାହେଲେ କେମିତି ହେବ? ମୁଁ ମୋ ପିଲାର ଜନ୍ମଦିନରେ ଗୋଟେ ଗଛ ଲଗେଇଛି। ମୋ ପିଲାର ଯେଉଁଦିନ ଜନ୍ମଦିନ, ମୁଁ ସେଦିନ ଗୋଟିଏ ଗଛ ଲଗେଇବି। କାରଣ ମୋ ପିଲା ଗଛର ଅମ୍ଳଜାନ ନ ନେଇଥିଲେ ବଞ୍ଚିଥାନ୍ତା କି?
ନାଇଁ, ବଞ୍ଚି ପାରିନଥାନ୍ତା।
ଅମ୍ଳଜାନ କିଏ ଦେଉଛି?
ଗଛ।
ଗଛ ଅମ୍ଳଜାନ ଦେଉଛି ବୋଲି ତ ବଞ୍ଚିଛେ। ତାହେଲେ ଗଛ ବଢ଼େଇବାନି, ବଞ୍ଚିବା କେମିତି? ଏଇଗୁଡ଼ିକ ସ୍ୱାର୍ଥପର ଭାବନା ସମାଜକୁ ନଷ୍ଟ କରୁଛି। ମୁଁ କିଛି କରିବି ନାହିଁ, କିନ୍ତୁ ଏଇ ଯେଉଁ ବିଚାର ଆମ ଭିତରେ ରହୁଛି, ଏଇ ବିଚାରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଦରକାର। କାହିଁକି ନା ଆମେ ଅନେକ ଜିନିଷ କହୁଛୁ, କିନ୍ତୁ ତାକୁ ପାଳନ କରୁନାହୁଁ। ଯେଉଁଦିନ ମନୁଷ୍ୟ ପାଳନ କରିବାକୁ ଚିନ୍ତନ କରିବ, ସେଦିନ ସେ ଚେଷ୍ଟା କରିବ ମୁଁ ଯାହା କହୁଛି ତାହା କେମିତି କରିପାରିବି। ଜଣେ ଗୁରୁଙ୍କୁ ଜଣେ ଶିଷ୍ୟ ପଚାରିଲେ, ବୁଝିପାରୁଛନ୍ତି? ଗୁରୁଙ୍କ ନିକଟରେ ଶିଷ୍ୟ ସବୁଦିନ ପାଠ ପଢ଼େ, ସବୁଦିନ କିଛି ପ୍ରଶ୍ନ ଉତ୍ତର କରେ। ଆଜିକାଲି ଗୁରୁ ତ ଘରକୁ ଆସୁନାହାନ୍ତି, ଗୁରୁଙ୍କୁ ପ୍ରଶ୍ନ ପଚାରିବାର ବି ନାହିଁ। ଆମ ଜୀବନର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆମେ ଜୀବନ ଧାରଣ କରିଛୁ, ପ୍ରାର୍ଥନା ନ କଲେ ଅବସ୍ଥା କ'ଣ ହେବ, ଈଶ୍ୱରଙ୍କ ପ୍ରାର୍ଥନା ନ କଲେ କ'ଣ କ୍ଷତି ହେବ, କେବେ କାହାକୁ ପଚାରିନୁ। ଖାଉଛୁ, ପିଉଛୁ, ବଞ୍ଚିଛୁ, ଜୀବନରେ ଏକ ଲକ୍ଷ୍ୟ ସେୟା ଭାବି ନେଇଛୁ। ଦୁନିଆରେ କିଏ ନ ଖାଉଛି, କିଏ ନ ବଞ୍ଚୁଛି, କିଏ ନ ମରୁଛି, କିନ୍ତୁ ସେଇ ଲୋକଙ୍କ କଥା ଆମେ ମନେ ପକାଉ ଯେଉଁମାନେ ସମାଜରେ ବଞ୍ଚିବାର ରହସ୍ୟ ଜାଣିଛନ୍ତି। ଆମ ଗାଁରେ ବହୁତ ଲୋକ ମରିଗଲେଣି, କିଏ ମନେ ରଖିଛି? ଆମ ଗାଁରେ ଯେଉଁମାନେ ପରୋପକାର କରିଛନ୍ତି, ଅନ୍ୟର ହିତ କରିଛନ୍ତି, ଗାଁରେ କିଛି ଉପକାର କରିଛନ୍ତି, ତା ନାଁ ମନେ ପକାଉଛୁ ନା ନାହିଁ? ଲୋକଟା ଥିଲା ବୋଲି ଗାଁର ଦାଣ୍ଡ ହେଇଥିଲା, ମନ୍ଦିର ହେଇଥିଲା, ଦେବାଳୟ ହେଇଥିଲା, ବିଭିନ୍ନ ହେଇଥିଲା, କାହିଁ ମନେ ପକାଉ? ଆମେ ବି ସମାଜ ପାଇଁ କରିବା ନା ଏମିତି ନେଇ ନେଇ ଖାଇ ପିଇ ଦେଇ ମରିଯିବା? ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ନିଜର ସୀମାରୁ ବାହାରିବ ନାହିଁ, ସେଦିନ ପର୍ଯ୍ୟନ୍ତ ହେବନି। ଶିଷ୍ୟଟିଏ ଦିନେ ଗୁରୁଙ୍କୁ ପ୍ରଶ୍ନ କଲା, କହିଲା, ଗୁରୁଦେବ, ଆପଣ ନିଜେ ମୋତେ ଶିଖେଇଥିଲେ, ରତ୍ନାକର ବୋଲି ଜଣେ ବ୍ରାହ୍ମଣ ଥିଲା, ସେ ଗୋଟେ ଶୂଦ୍ରର ସ୍ତ୍ରୀକୁ ବିବାହ କଲା। ବିବାହ କରିସାରିଲା ପରେ ଅନେକ ସନ୍ତାନ ସନ୍ତତି ହେଲା। ଏ ସନ୍ତାନ ସନ୍ତତିମାନଙ୍କୁ ଲାଳନ ପାଳନ କରିବା ପାଇଁ, ଖାଇବା ପିଇବାକୁ ଦେବା ପାଇଁ ଯେତେବେଳେ ଉପଯୁକ୍ତ ପରିଶ୍ରମ କରି ସେ ଅର୍ଥ ଉପାର୍ଜନ ନ କରିପାରିଲା, ଚୋରି ଡକାୟତି ବଦମାସି କଲା। ଆପଣ ପଢ଼ୁଥିଲେ ନା? ଯଦିଓ ଏହା ବାଲ୍ମୀକି ରାମାୟଣରେ ନାହିଁ, ଅନ୍ୟ ରାମାୟଣ ମାନଙ୍କରେ ଅଛି। ରତ୍ନାକର ଦସ୍ୟୁ ବାଲ୍ମୀକି ହେଲା, ଶୁଣିଛନ୍ତି ନା ନାହିଁ ଏକଥା? ତାହେଲେ ସେଇ ରତ୍ନାକର ଦସ୍ୟୁ ଯେତେବେଳେ ମୁନିମାନଙ୍କର ସଂସ୍ପର୍ଶରେ ଆସିଲା, ଋଷିମାନଙ୍କର ସଂସ୍ପର୍ଶରେ ଆସିଲେ, ଋଷିମାନେ ପଚାରିଲେ, ଯା ତୋ ଘରେ ପଚାରିବୁ, ତୁ ଯେଉଁ ପାପ କରୁଛୁ ସେ ପାପର ଭାଗିଦାରୀ ତୋ ପତି ପତ୍ନୀ ତୋର ପୁତ୍ରମାନେ ନେବେ ନା କାହିଁ? ସେ ପଚାରିଲା, ତା ପୁତ୍ର ତା ପତ୍ନୀ କହିଲା, ପତି ଭାବରେ ତମର ମୋତେ ଖାଇବା ପିଇବା କର୍ତ୍ତବ୍ୟ। ପୁତ୍ର କହିଲା, ପିତା ଭାବରେ ତମେ ମୋତେ ଖାଇବାକୁ ଦେବା ତୁମର କର୍ତ୍ତବ୍ୟ। ତମେ କେଉଁ ବାଟରେ ଅର୍ଥ ଉପାର୍ଜନ କରୁଛ, ଧର୍ମ କରୁଛ କି ଅଧର୍ମ କରୁଛ, ଚୋରି କରୁଛ କି ଦାନ କରୁଛ, ସେ କଥା ଆମେ କାହିଁ ବୁଝିବୁ? ତେଣୁ ତମର ଖାଇବାକୁ ଦେବା ଦାୟିତ୍ୱ, ତମେ ମୋତେ ଖାଇବାକୁ ଦେଉଛ, ଆମେ କାହିଁ ବୁଝିବୁ? ଯେତେବେଳେ ଚିନ୍ତନ କଲା ରତ୍ନାକର ଯେ ମୁଁ ଅନ୍ୟମାନଙ୍କର ଦୁଃଖ ଦେଇ, ଅନ୍ୟମାନଙ୍କୁ ଦୁଃଖ ଦେଇ, ଲୁଟ୍ କରି, ଚୋରି କରି ଅର୍ଥ ଆଣି ମୋର ପରିବାରକୁ ପୋଷୁଛି, ସେଇ ପତ୍ନୀ ସେଇ ପୁତ୍ରମାନେ ବର୍ତ୍ତମାନ କ'ଣ କହୁଛନ୍ତି ଯେ ମୁଁ ତମ ପାପର ଭାଗିଦାରୀ ନୁହେଁ। ସେତେବେଳେ ତାର ଚେତନା ଫେରିଲା। କିନ୍ତୁ ଆମେ ଦୁଇ ଜଣ ମିଶିକି ଚୋରି କରୁଛୁ ନା ବର୍ତ୍ତମାନ, ନା କ'ଣ ହେଉଛି ନା ନାଇଁ? ଘରେ ଯଦି କେହି ଲୋକ ଆସି ପହଞ୍ଚିଲା, ମୁଁ କହୁଛି ସ୍ତ୍ରୀକୁ କହିଦେ ମୁଁ ନାହିଁ ବୋଲି।
ହଁ, ନିଶ୍ଚିତ ଭାବରେ।
ତାହେଲେ ପିଲାକୁ ଆମେ ସତ୍ୟ କହିବା ପୁଣ୍ୟ ବୋଲି ଶିଖେଇବା ନା ମିଥ୍ୟା କହିବା ଶିଖିବା ଉଚିତ?
ସତ୍ୟ।
ମିଥ୍ୟା କଥାଟା କୋଉଠି ଶିଖିଲା ସେ ପିଲାଟା? ଆମ ଘରୁ ଶିଖିଲା। କାରଣ ସେ ଦେଖିଲା ବାପା ମାଆକୁ କହୁଛନ୍ତି ଯେ ମୁଁ ଅଛି, ଅନ୍ତତଃ ପକ୍ଷେ କହନା ବୋଲି କହୁଛନ୍ତି। ମିଛଟା କୋଉଠି ଶିଖିଲା?
ପରିବାରରୁ।
ଆରେ ତମ ଅନ୍ତତଃ ପକ୍ଷେ ପିଲାଟା ପାଇଁ ବଦଳି ଯାଅ। ଯାହା ତ କରିଛ କରିଛ, ନିଜ ଛୁଆ ପିଲାଙ୍କୁ କାହିଁ ନଷ୍ଟ କରୁଛ? ତମେ ତ ଯାହା ହେଇଛ ହେଇଛ, ଚୋର ବଦମାସ ଡକାୟତି କ'ଣ ହେଇଛେ ନାହିଁ ସେ କଥା ଭଲ ଚିନ୍ତନ କରିବା, ନିଜେ ବସିକି ଚିନ୍ତା କରିବା। ମୁଁ ସାଧୁ ହେଇଛି କି ଚୋର ହେଇଛି, ମୁଁ ଭଲ ଲୋକ ହେଇଛି କି ମନ୍ଦ ଲୋକ ହେଇଛି, ମୁଁ ଅନ୍ୟର କ୍ଷତି କରିଛି କି ଅନ୍ୟର ଲାଭ କରିଛି, ନିଜେ ଭାବିପାରିବା ନା ନାହିଁ? ନିଜେ ଯେଉଁଟା କଷ୍ଟ ପାଉଛ, ନିଜର ପିଲାମାନେ ଯେମିତି ତାହା ନ ହେବେ ତା ପାଇଁ ଯତ୍ନ କରିବା ଦରକାର ନା ନାହିଁ? କେମିତି କରିବ ନା ଯେଉଁ ଯେଉଁ କଥା ଗୁଡ଼ିକ ଆମ ପିଲାମାନଙ୍କୁ କଷ୍ଟ ଦେଉଛି, ସେଇ ସେଇ ଜିନିଷ ଆମେ ଯେମିତି ନ କରିବା ତା ପାଇଁ ଚେଷ୍ଟା କରିବା ଦରକାର। ଯେତେବେଳେ ଶିଷ୍ୟର ପ୍ରଶ୍ନ ଶୁଣିଲେ, କହିଲେ ହଁ ଆପଣ ତ, ମୁଁ ତୋତେ କହୁଥିଲି ଏ କଥା ନା। ମୁନିମାନଙ୍କର ପରାମର୍ଶରେ ମୁନିମାନେ କହିଲେ ଯେ ଗୋଟେ କାମ କର, ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସ୍ମୃତି ବା ନାମ ସ୍ମରଣ କର, ନିଶ୍ଚିତ ତୁ ଉଦ୍ଧାର ପାଇଯିବୁ। ତାର ପାଟି ଏତେ ଖରାପ ଯେ ସେ ରାମ ନାମ କହିପାରିଲେନି, ମରା ମରା କହିଲା ବୋଲି ପାର ହେଇଗଲା। ତାହେଲେ ଆପଣ କୁହନ୍ତୁ ଗୁରୁଦେବ, ଆମେ ତ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ବେଦ ପଢ଼ୁଛୁ, ଉପନିଷଦ ପଢ଼ୁଛୁ, ପୁରାଣ ଶାସ୍ତ୍ର ପଢ଼ୁଛୁ, ଈଶ୍ୱରଙ୍କର ଗୁଣଶାସ୍ତ୍ର ପଢ଼ୁଛୁ, ଈଶ୍ୱର ସର୍ବବ୍ୟାପକ ସର୍ବଶକ୍ତିମାନ ଈଶ୍ୱରଙ୍କର ନାମ ନେଉଛୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପଢ଼ୁଛୁ, ତ୍ର୍ୟମ୍ବକ ମନ୍ତ୍ର ପଢ଼ୁଛୁ, ସନ୍ଧ୍ୟା ପ୍ରାର୍ଥନା କରୁଛୁ, ଯଜ୍ଞ କରୁଛୁ, ଅଗ୍ନିରେ ଆହୁତି ଦେଇ ଅଗ୍ନୟ ସ୍ୱାହା ସମାୟ ସ୍ୱାହା କହୁଛୁ, ତାହେଲେ ପ୍ରଭୁଙ୍କର ଏତେ ନାମ ନେଉଛୁ, ଆମର ଉଦ୍ଧାର ହେଉନି କାହିଁକି? କ'ଣ ପ୍ରଶ୍ନ କେଡ଼େ ମାର୍ମିକ ଚିନ୍ତା କରୁଛନ୍ତି ତ?
ଯଦି ରାମ ରାମ ନ କହି ଓଲଟା ମରା ମରା କହିବା ଦ୍ୱାରା ପରବର୍ତ୍ତୀ କ୍ଷେତ୍ରରେ ରାମ ନାମ ହେଇକି ବାଲ୍ମୀକି ରତ୍ନାକର ଦୋଷ ବାଲ୍ମୀକି ହେଇଗଲା, ତାହେଲେ ଆମେ ତ ସବୁଦିନ ହିଁ ଭଲ କାମ କରୁଛୁ, ସବୁଦିନେ ମନ୍ତ୍ରପାଠ କରୁଛୁ। ଆପଣ ଯେତେବେଳେ ଆମକୁ ପ୍ରତ୍ୟେକ ଦିନ ପାଠ ପଢ଼ାଉଛନ୍ତି, ସେତେବେଳେ କହୁଛନ୍ତି ଈଶ୍ୱର ହେଉଛନ୍ତି ଏକମ ସଦ୍ବିପ୍ରା ବହୁଧା ବଦନ୍ତି, ପରମେଶ୍ୱର ଏକ, ତାଙ୍କର ନାମ ହେଉଛି ଅନେକ। କ'ଣ ନା ଈଶ୍ୱର ଏକ ହେଲେ ବି ସେ ଯେତେବେଳେ ବିଦ୍ୟା ଦିଅନ୍ତି ଆମେ ତାଙ୍କୁ ସରସ୍ୱତୀ ବୋଲି କହୁ, ଧନ ଦେଲେ ଲକ୍ଷ୍ମୀ କହୁ, ଯେତେବେଳେ ସମସ୍ତଙ୍କୁ ପ୍ରକାଶିତ କରନ୍ତି, ପ୍ରେରଣା ଦିଅନ୍ତି, ସେତେବେଳେ ଆମେ ଅଗ୍ନି ବୋଲି କହୁ। ତାହେଲେ ଅଗ୍ନି, ଇନ୍ଦ୍ର, ମିତ୍ର, ବରୁଣ ସବୁ ତ ସେ ଈଶ୍ୱରଙ୍କର ନାଁ। ଆମେ ତ ଈଶ୍ୱରଙ୍କୁ ବାରମ୍ବାର ପ୍ରାର୍ଥନା କରୁଛୁ, ବାରମ୍ବାର ଈଶ୍ୱରଙ୍କୁ ଭଜନ କରୁଛୁ, ତାହେଲେ ଆମକୁ କାହିଁ ମୁକ୍ତି ହେଉନି? କ'ଣ ପ୍ରଶ୍ନ କେଡ଼େ ମାରିବି? ଯଦି ରାମ ନ କହି ମରା କହି ତାଙ୍କର ଉଦ୍ଧାର ହେଲା, ଆମର ଉଦ୍ଧାର ହେଉନି କାହିଁକି? ଗୁରୁଦେବ କହିଲେ, ବାପା, ଇଏ ପ୍ରଶ୍ନ ପଚାରିବା ପୂର୍ବରୁ ନିଜକୁ ପଚାର। ମନୁଷ୍ୟ ଯେତେବେଳେ କୌଣସି ମନୁଷ୍ୟ ଭୁଲ କରି ଅନୁତାପ କରେ, ସେ ଅନୁତାପଟାକୁ ହୃଦୟର ସହିତ ମନୁଷ୍ୟ ଯେତେବେଳେ ଅନୁତାପ ନ କରିବ, କେବଳ ଭାଷାରେ କହିବ ହେ ପ୍ରଭୁ ମୋତେ ରକ୍ଷା କରିଦିଅ, ସେଥିରେ ପ୍ରଭୁ ରକ୍ଷା କରନ୍ତିନି। କାହିଁକି ନା ଭଗବାନ ଜାଣନ୍ତି, ଭଗବାନ କହନ୍ତି ଏ ଲୋକକୁ ଯେତେଦିନ ପର୍ଯ୍ୟନ୍ତ ମୁଁ ହୃଦୟର ସହିତ କ୍ଷମା କରିନାହିଁ, ସେ କେବେ କର୍ମଫଳରୁ ମୁକ୍ତି ପାଇପାରିବ ନାହିଁ। କର୍ମଫଳରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କର ସେଇ ପୂର୍ଣ୍ଣ ସମର୍ପିତ ଭାବନା ଦରକାର। ଶିଷ୍ୟ କହିଲା, ପ୍ରଭୁ ଆପଣ ତ ସବୁଦିନ ଆମକୁ ଶିଖେଇଛନ୍ତି ଗୁରୁ ସମର୍ପିତ ହେବେ, ଈଶ୍ୱର ସମର୍ପିତ ହେବ, ଆପଣ ତ ଶିଖେଇଛନ୍ତି। ଶିଷ୍ୟର ଏଇ ଯେଉଁ ମାର୍ମିକ ପ୍ରଶ୍ନକୁ ଯେତେବେଳେ ଗୁରୁ ଶୁଣିଲେ, କହିଲେ ବାବା, ଏ ସମାଜରେ ଅନେକ ଲୋକ ବିଦ୍ୟା ଅର୍ଜନ କରି ମଧ୍ୟ, ଅଧ୍ୟାପକ ଶିକ୍ଷକର ଭୂମିକା ନେଇ ମଧ୍ୟ ତାଙ୍କ ଜୀବନରେ ଟିକିଏ ଟିକିଏ ସ୍ୱାର୍ଥ ପାଇଁ ସେମାନେ ମଧ୍ୟ ଜଗତରେ ନିନ୍ଦିତ ହୋଇଛନ୍ତି। ଅନେକ ଶିଷ୍ୟମାନେ ବିଦ୍ୟା ଅଧ୍ୟୟନ କରିନାହାନ୍ତି, କେବେ କୌଣସି ବେଦ ବେଦାନ୍ତ ଶାସ୍ତ୍ର ପଢ଼ି ନାହାନ୍ତି, କିନ୍ତୁ ନିର୍ମଳ ଚରିତ୍ର ସମର୍ପିତ ବ୍ୟକ୍ତିତ୍ୱ ପାଇଁ ସମର୍ପଣ କରିଥିବା ଦୃଷ୍ଟିକୋଣରୁ ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଶିଷ୍ୟ ପଚାରିଲା, କହିଲେ ଆପଣ ଉଦାହରଣ ଦେଇପାରିବେ? କହିଲେ ଜଣେ ହେଉଛନ୍ତି ଦ୍ରୋଣ, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ମାନେ ଶସ୍ତ୍ରରେ ବିଦ୍ୱାନ ତିଆରି କରି ଅର୍ଜୁନ ଭଳିଆ ଶିଷ୍ୟକୁ ତିଆରି କଲେ। କେବଳ ଅର୍ଜୁନକୁ ନିଜର କଳା କୌଶଳ ପ୍ରଦାନ କରିବା ପାଇଁ ଗୋଟିଏ ଶିଷ୍ୟ ଆସି ପ୍ରାର୍ଥନା କଲା ଯେ ମୋତେ ଟିକେ ଏମାନଙ୍କ ସହିତ ବିଦ୍ୟାଧ୍ୟୟନ କରନ୍ତୁ। କିଏ ସେ?
ଏକଲବ୍ୟ।
ଏକଲବ୍ୟ। ଏକଲବ୍ୟ କହିଲା ଯେ ମୁଁ ଆପଣଙ୍କଠାରୁ ବିଦ୍ୟା ଶିକ୍ଷା କରିବାକୁ ଆସିଛି, ଆପଣ ମୋତେ ସ୍ୱୀକାର କରନ୍ତୁ, ଆପଣଙ୍କ ଶିଷ୍ୟ ମଣ୍ଡଳୀ ଭିତରେ ମୋତେ ଆପଣ ବସାନ୍ତୁ, ଆପଣଙ୍କର ସେଇ ଯେଉଁ ସୁନ୍ଦର ଶିକ୍ଷା ଦେଉଛନ୍ତି ଅସ୍ତ୍ରଶସ୍ତ୍ରର, ମୋତେ ଟିକେ ଅନ୍ତତଃ ପକ୍ଷେ ଶିକ୍ଷା ଦିଅନ୍ତୁ। କ'ଣ ଜଣେ ଗୁରୁଙ୍କର କର୍ତ୍ତବ୍ୟ ନୁହେଁ? ଗୁରୁ ଶିଷ୍ୟକୁ ପାଠ ପଢ଼େଇଲା ବେଳେ ଗୁରୁର ଶିଷ୍ୟର ଯୋଗ୍ୟତା ଦେଖିବ ନା ଶିଷ୍ୟର ଜନ୍ମଜାତି ଦେଖିବେ? କୋଉଟା ଦେଖିବା ଉଚିତ?
ଯୋଗ୍ୟତା।
ଯୋଗ୍ୟତା, ଯୋଗ୍ୟତା।
ଯୋଗ୍ୟତା ଦେଖିବା ଦରକାର। ପିଲା ପାଠ ପଢ଼ିବାରେ କେତେ, ମନେ କରାଯାଉ ଆମ ବିଦ୍ୟାଳୟରେ ଜଣେ ଅତ୍ୟନ୍ତ ସାଧାରଣ କୃଷକର ପିଲାଟିଏ ଭଲ ପାଠ ଗ୍ରହଣ କରୁଛି, କ୍ଲାସରେ ଫାଷ୍ଟ ହେଉଛି, କିନ୍ତୁ ଜଣେ ଅତ୍ୟନ୍ତ ଧନୀ ମାନି ଲୋକର ପିଲା ପାଠ ପଢ଼ୁନାହିଁ, ତାହେଲେ ଗୁରୁର କ'ଣ କର୍ତ୍ତବ୍ୟ ମାନେ ମୂର୍ଖ ପିଲାଟାକୁ ଭଲ ପାଠ ପଢ଼ୁଛି ବୋଲି ତାକୁ ଶ୍ରେଣୀରୁ ବାହାର କରିଦେଇ ଧନୀର ଲୋକ ଭଲ ପାଠ ପଢ଼ୁଛି ବୋଲି ତାକୁ ଆଦର କରିବା? ଇଏ ଜଣେ ଉପଯୁକ୍ତ ଗୁରୁର ଲକ୍ଷଣ? ଇଏ ଉପଯୁକ୍ତ ଗୁରୁର ଲକ୍ଷଣ ନୁହେଁ ବୋଲି ସେ ତାକୁ ମନା କଲେ। କହିଲେ ଏକଲବ୍ୟ ତୁ ଏଠି ପଢ଼ିପାରିବୁ ନାହୁଁ। ଏକଲବ୍ୟ କିନ୍ତୁ ପାଠ ପଢ଼ିବାରେ ଏକନିଷ୍ଠ ଥିଲା। ଯେତେ ଚେଷ୍ଟା କଲେ ବି ମଧ୍ୟ ଏକଲବ୍ୟ ବିଦ୍ୟାରୁ କେବେ ବିରତ ହେଇନି, ବରଂ ଗୁରୁ ତାଙ୍କ ଗୁଣରୁ ବିରତ ହେଇଗଲେ। ଗୁରୁ ତାଙ୍କର ଯେଉଁ ଗୌରବ ଥିଲା, ଯେଉଁ ପ୍ରତିଷ୍ଠା ତାଙ୍କର ଥିଲା ଯେ ଗୁରୁ ସମସ୍ତଙ୍କୁ ସମାନ ଦୃଷ୍ଟିରୁ ଦେଖିବା ଦରକାର। ଜଣେ ଉପଯୁକ୍ତ ଗୁରୁ ଶ୍ରେଣୀରେ ଯେତେବେଳେ ପାଠ ପଢ଼ାଏ, ସମସ୍ତଙ୍କୁ ସମାନ ପାଠ ପଢ଼ାଏ ନା ଅଲଗା ପାଠ ପଢ଼ାଏ?
ସମାନ ପାଠ ପଢ଼ାଏ।
କିନ୍ତୁ ସମସ୍ତେ ସମାନ ଲେଖନ୍ତି କି?
ନାଇଁ।
କାହିଁକି ଲେଖନ୍ତିନି? ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ସ୍ୱତନ୍ତ୍ର ଭାବରେ ବିଚାର ଥାଏ, ତାଙ୍କର ଚିତ୍ତବୃତ୍ତି ପୃଥକ। ଜଣେ ଗୁରୁ ଭାବରେ ଦ୍ରୋଣ ସମସ୍ତଙ୍କୁ ପଢ଼ିବା ଉଚିତ ଥିଲା। ଯଦି ଏକଲବ୍ୟ ବିଦ୍ୱାନ ଥିଲା, ଯଦି ଏକଲବ୍ୟ ପାଖରେ ନିଷ୍ଠା ଥିଲା, ତାହେଲେ ସେ ଠିକ୍ ଭାବରେ କରିପାରିଥାନ୍ତେ। ସେ ହୁଏତ ଅର୍ଜୁନଙ୍କୁ ଅଧିକ ମାତ୍ରାରେ ପାଠ ପଢ଼ି ପାରିଥାନ୍ତେ, କିନ୍ତୁ ଅର୍ଜୁନକୁ ବଡ଼ କରିବା ପାଇଁ, ଆଉ ଗୋଟେ ଶିଷ୍ୟକୁ ବଡ଼ କରିବା ପାଇଁ ଆଉ ଜଣେ ଶିଷ୍ୟର ଗୌରବକୁ ନଷ୍ଟ କରିବା ଜଣେ ଉପଯୁକ୍ତ ଗୁରୁର ଲକ୍ଷଣ?
ନାଇଁ ନାଇଁ।
ଯାହା ତ କରିଥିଲେ କରିଥିଲେ, ଯେତେବେଳେ ଜାଣିନେଲେ ଯେ ମୋର ଶବ୍ଦକୁ ଶୁଣି ମୋର ଗୋଟେ ଚିତ୍ର ରଖି ସେ ଏକଲବ୍ୟ ବଣ ଭିତରେ ଶସ୍ତ୍ର ଅଭ୍ୟାସ କରୁଛି, ଯେତେବେଳେ ବୁଲିବା ଭିତରେ ଦେଖିଦେଲେ ଯେ ଏକଲବ୍ୟ ଶସ୍ତ୍ର ଅଭ୍ୟାସ କରୁଛି, ଏକଲବ୍ୟର ଶସ୍ତ୍ରର ଯେତେବେଳେ ବିଦ୍ୟା ପରୀକ୍ଷା ନେଲେ, ଚିନ୍ତା କରୁଛନ୍ତି, ଯେତେବେଳେ ଏକଲବ୍ୟ ଦେଖିଦେଲା, କହିଲା ଗୁରୁଦେବ ମୁଁ ଆପଣଙ୍କୁ ଗୁରୁ ବୋଲି ମାନି ବର୍ତ୍ତମାନ ଏକାନ୍ତରେ ବସିକି ଅଭ୍ୟାସ କରୁଛି। ମୁଁ ଜାଣିଛି ଆପଣ ଯେତେବେଳେ ଆଖଡ଼ାଶାଳାରେ ବଡ଼ ବଡ଼ ଭାବରେ ଶିଖାଉଛନ୍ତି, ମୁଁ ସମସ୍ତ ଲଟାକୁ ପରିଷ୍କାର କରି ଯେମିତି ଆପଣଙ୍କର ଆଖଡ଼ାଶାଳାର ଦୃଶ୍ୟ ମୋତେ ଭଲ ଦେଖା ହେଇପାରିବ, ସେଥିପାଇଁ ଏକୁ ବହୁତ କଷ୍ଟରେ ମୁଁ ପରିଷ୍କାର କରିଛି। ଆପଣଙ୍କ ଶବ୍ଦ ମୋ ପର୍ଯ୍ୟନ୍ତ କେମିତି ଆସିବ, ଆପଣ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି କେମିତି ମୁଁ ଶିକ୍ଷା ନେବି, ଏଇ କଥାକୁ ଦୂରରେ ରହି ଶିକ୍ଷା କରି ମୁଁ ଆଜି କିଛି ବିଦ୍ୟା ଅର୍ଜନ କରିଛି। ଆପଣଙ୍କ ଭଳିଆ ଗୁରୁଙ୍କୁ ଦର୍ଶନ କରିବା ଦ୍ୱାରା ମୁଁ ଆଜି ଧନ୍ୟ ହେଇଛି। ଆପଣ ମୋତେ କ'ଣ, ମୋ ଠାରୁ କ'ଣ ପରୀକ୍ଷା ନେବେ ନିଅନ୍ତୁ। ଦ୍ରୋଣ ଭାବିଲେ, କହିଲେ ଯିଏ ମୋ ସମ୍ମୁଖରେ ନ ରହି ମୋର ପରୋକ୍ଷରେ ରହି ମୋ ଶବ୍ଦକୁ ଶୁଣି ମୋର ଚିତ୍ର ରଖି ଏଇଭଳି ବିଦ୍ୟା ଅର୍ଜନ କରିଛି ବୋଲି ନିଜକୁ କହିପାରୁଛି, ତାର ପରୀକ୍ଷା ନେବି। ନେଲେ ନା ନାହିଁ ତା ପରୀକ୍ଷା?
ନେଲେ, ନେଲେ।
ପରୀକ୍ଷା ନେଇ ସାରିଲା ପରେ ଦେଖିଲେ ଏ ଅନ୍ୟ ଛାତ୍ରମାନଙ୍କ ଠାରୁ ଏକଲବ୍ୟ ପାଖରେ ପ୍ରତିଭା ଅନେକ। ଦେଖିଲେ ନା ନାହିଁ? କ'ଣ କଲେ? ଛଳନାରେ ଗୁରୁ ଦକ୍ଷିଣା ମାଗିଲେ। ଗୁରୁ ଦକ୍ଷିଣା ଦେବା ଜଣେ ଛାତ୍ରର କର୍ତ୍ତବ୍ୟ। ଗୁରୁ ଦକ୍ଷିଣା ନଦେଲେ ବିଦ୍ୟା ସମାପ୍ତି ହୁଏ ନାହିଁ, ବିଦ୍ୟା ଫଳବତୀ ହୁଏ ନାହିଁ। ସେଥିପାଇଁ ଆପଣ ଜାଣିଥିବେ ଆମ ଶାସ୍ତ୍ରମାନଙ୍କରେ ଲେଖା ହେଇଛି, କୌତ୍ସ ଗୁରୁ ଦକ୍ଷିଣା ପାଇଁ କୁବେରପୁରକୁ ଯାଇ ଅନୁରୋଧ କରିଥିଲେ, ଦଶରଥ ଅନୁରୋଧ କରିଥିଲେ କୁବେରପୁରରେ କେମିତି ତାଙ୍କୁ ଦେବା ପାଇଁ, ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ। କହିବାର ଉଦ୍ଦେଶ୍ୟ ହେଉଛି ଗୁରୁ ଦକ୍ଷିଣା ନ ଦେବା ପର୍ଯ୍ୟନ୍ତ ପାଠପଢ଼ା କେବେ ଫଳବତୀ ସାଫଲ୍ୟମଣ୍ଡିତ ହେବ ନାହିଁ। ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ କେବେ ଗୁରୁମାନଙ୍କ ପ୍ରତି ସମ୍ମାନ ଦେବା ପାଇଁ ଗୁରୁଙ୍କୁ ଦକ୍ଷିଣା ଦେଇଛନ୍ତି? ଆଜ୍ଞା ନାଇଁ ନାଇଁ, ଆମେ ତ ବିଦ୍ୟାଳୟରୁ କେମିତି ପାଇବା ତା ବ୍ୟବସ୍ଥା କରିଛୁ, ଆଉ ବିଦ୍ୟାଳୟକୁ ଆମେ କେମିତି ଦେବୁ?
ଆଜ୍ଞା।
କେବେ କୌଣସି ଶିକ୍ଷକଙ୍କୁ, କେବେ କୌଣସି ପିଲାଙ୍କୁ ପାଠ ପଢ଼ାଉଥିବା ଗୁରୁଜୀଙ୍କୁ ଘରକୁ ଡାକି ଟିକିଏ ସାମାନ୍ୟ ଜଳଯୋଗ ଦେଇ ତାଙ୍କୁ ସତ୍କାର କରନ୍ତୁ। ମୁଁ କହୁନି ଅର୍ଥ ଦିଅନ୍ତୁ ବୋଲି, ଅନ୍ତତଃପକ୍ଷେ ଭାବନ୍ତୁ ଗୁରୁଙ୍କ ପ୍ରତି ଏ ପରିବାରର ସମ୍ମାନ ଅଛି। ଆପଣଙ୍କ ପିଲା କ'ଣ କରିବ? ମୋ ବାପା ଯାହାଙ୍କୁ ସମ୍ମାନ ଦେଉଛି ମୁଁ ସମ୍ମାନ ଦେବି ନା ନାହିଁ?
ନିଶ୍ଚିତ ଭାବରେ ଦେବି।
କିନ୍ତୁ ଆପଣ କ'ଣ କରୁଛନ୍ତି? ପଇସା ଦେଇ ପାଠ ପଢ଼ୁଥିବା ଟ୍ୟୁସନ୍ ସାର୍ଙ୍କ ବିରୁଦ୍ଧରେ ଘରେ ଆଲୋଚନା କରନ୍ତି, କରନ୍ତି ନା ନାହିଁ? ପଇସା ନେଉଛି, ପାଠ ପଢ଼ଉ ନାହିଁ, ଆସୁନାହିଁ। ତାହେଲେ କୁହନ୍ତୁ ଆପଣଙ୍କ ଛାତ୍ର ପାଠ ପଢ଼ିବ ତ ସେଠି? ଏଇଭଳି ଗୁରୁଙ୍କ ଠାରୁ ପାଠ ପଢ଼ିବ?
ନା।
ଯେଉଁ ଗୁରୁଙ୍କ ବିରୁଦ୍ଧରେ ଘରେ ଆଲୋଚନା ହୁଏ ସେଇ ଗୁରୁଙ୍କୁ ଭକ୍ତି କରି ଏ ଛୁଆ ପାଠ ପଢ଼ିବ? ଦୟାକରି ବଦଳେଇ ଦିଅନ୍ତୁ। ଅନ୍ତତଃପକ୍ଷେ ପିଲାକୁ ମଣିଷ କରିବା ପାଇଁ ଗୁରୁ ଗୁରୁଜନଙ୍କ ନିନ୍ଦା ଘରେ କରନ୍ତୁ ନାହିଁ। ଗୁରୁ ଗୁରୁଜନଙ୍କ ନିନ୍ଦା କଲେ ଗୁରୁଜନମାନଙ୍କର କେବେ ଆପଣ ଚିନ୍ତନ କରିପାରିବେ ନାହିଁ। ବୁଝିପାରୁଛନ୍ତି? ସେଥିପାଇଁ ନିଜେ ଏକଲବ୍ୟ କହିଲା, ମୁଁ ଯଦି ଆପଣଙ୍କୁ ଗୁରୁ ଦକ୍ଷିଣା ନ ଦେଉଛି ତାହେଲେ ମୋର ବିଦ୍ୟା ଫଳବତୀ ହେବ ନାହିଁ। ଆଉ ଆଜି ମୁଁ ସମ୍ମୁଖରେ ଆପଣଙ୍କୁ ପାଇ ଏତେ ଧନ୍ୟ ଯେ ଆପଣ କଳ୍ପନା କରିପାରନ୍ତୁ। ମାନେ ମୁଁ ଭାବୁଛି ମୋର ଜୀବନ ସାରା ସମସ୍ତ ତପସ୍ୟା ଆଜି ସଫଳ ହେଇଗଲା। ଜୀବନରେ ବହୁ ତପସ୍ୟା କରି ଯେ ମୁଁ ଅସ୍ତ୍ରଶସ୍ତ୍ର ଅଧ୍ୟୟନ କରିଥିଲି, ଆପଣ ପୁଣି ମୋର ପରୀକ୍ଷା ନେଲେ। ୟାଠାରୁ ଭାଗ୍ୟବାନ ଶିଷ୍ୟ କେଉଁଠି ଅଛି? ଶିଷ୍ୟକୁ ସ୍ୱୟଂ ଗୁରୁ ସମ୍ମୁଖରେ ପରୀକ୍ଷା ନେଉଛନ୍ତି, ଇଏ ଖୁବ୍ କ୍ୱଚିତ ଶିଷ୍ୟ ହାବୁଡ଼ରେ ପଡ଼େ। ତେଣୁ ଆପଣ ମୋର ପରୀକ୍ଷା ନେଲେ, କୁହନ୍ତୁ କ'ଣ ଦକ୍ଷିଣା ଦେବେ? କଳ୍ପନା କରିପାରୁଛନ୍ତି? ଜଣେ ଶିଷ୍ୟ ଦକ୍ଷିଣା ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଗୁରୁ ଛଳନା କଲେ। କ'ଣ ଛଳନା କଲେ? ତୋର ଆଙ୍ଗୁଳି ଦେଇଦେ, ବୃଦ୍ଧାଙ୍ଗୁଳି ଦେଇଦେ କହିଲେ ତ। କାହିଁକି ବୃଦ୍ଧାଙ୍ଗୁଳି ନେଲେ? ନା ଉପଯୁକ୍ତ ସରସନ୍ଧାନ କରିପାରିବ ନାହିଁ। ଉପଯୁକ୍ତ ସରସନ୍ଧାନ କରିଦେଲେ ଅର୍ଜୁନକୁ ସିଏ ଅର୍ଜୁନ ଠାରୁ ଆହୁରି ଭଲ ବୀରଟିଏ ହେଇଯିବ, ଅର୍ଜୁନକୁ ଅତିକ୍ରମଣ କରିଯିବ, ଅର୍ଜୁନର ପ୍ରତିଭା ଠାରୁ ୟାର ପ୍ରତିଭା ବଢ଼ିଯିବ।
ଯୁଦ୍ଧରେ ଜିତିଯିବ। ବଢ଼ିଯିବ।
ଗୋଟାଏ ଶିଷ୍ୟକୁ ଉନ୍ନତ କରିବା ପାଇଁ ଆଉ ଜଣେ ଶିଷ୍ୟକୁ ଅବନତ କରିବା, ଇଏ କ'ଣ ଉପଯୁକ୍ତ ଗୁରୁର ଲକ୍ଷଣ?
ନା।
ସେଇ କଥା ଗୁରୁ କହିଲେ, କେବଳ ମରା ମରା ରାମ ରାମ କହିଲେ କିଏ ଉଦ୍ଧାର ହେଇଯାଏ ନା। ଯେ ଗୁରୁଙ୍କ ପ୍ରତି ସମର୍ପିତ ଭାବ ରହିବ, ଆଉ ଯେଉଁ ଗୁରୁ ବିଭିନ୍ନ ପ୍ରକାର ଛଳନା ବଞ୍ଚନା ପ୍ରବଞ୍ଚନାର ଉର୍ଦ୍ଧ୍ୱରେ ରହି ଶିଷ୍ୟକୁ ନିଜର ସମସ୍ତ ପ୍ରକାର ଆଶୀର୍ବାଦ ଢାଳିଦେବେ, ସେ ହିଁ ଜଗତରେ ପ୍ରକୃତ ଶିଷ୍ୟ, ପ୍ରକୃତ ଗୁରୁ ହୁଏ। ଯେମିତି ସନ୍ଦୀପନୀ ଯୋଗେଶ୍ୱର କୃଷ୍ଣଙ୍କୁ ସମସ୍ତ ପ୍ରକାର ପ୍ରତିଭା ପ୍ରଦାନ କରିଥିଲେ। କାହିଁକି ନା କୃଷ୍ଣଙ୍କ ପାଖରେ ଯେଉଁ ଗୁଣକୁ ଲକ୍ଷ୍ୟ କରିଥିଲେ ବୋଲି ସନ୍ଦୀପନୀ ସବୁକିଛି ତାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ସେଇ କ୍ଷେତ୍ରରେ ଗୋଟେ ଗୁରୁ ହେଉଛନ୍ତି ଦ୍ରୋଣ। କ'ଣ କଲେ? ପ୍ରତିଭାକୁ ଦେଖି ଈର୍ଷାନ୍ୱିତ ହେଲେ, ବରଂ ଅନ୍ୟ ଗୋଟିଏ ଗୁରୁ ଶିଷ୍ୟକୁ ଟିକେ ପ୍ରତିଭା ମଣ୍ଡିତ କରିବା ପାଇଁ ଗୋଟେ ପ୍ରତିଭା ଥିବା ଗୋଟାଏ ଶିଷ୍ୟର ଶିଷ୍ୟ ପ୍ରତିଭାକୁ ନଷ୍ଟ କରିଦେଲେ। ତେଣୁ ଏଇଭଳିଆ ଗୁରୁ ତତେ ଦେଉଥିବା ମନ୍ତ୍ର, ତତେ କହୁଥିବା ବିଭିନ୍ନ ପ୍ରକାର ଉପଦେଶ କେମିତି ଫଳବତୀ ହେବ? ନିଜେ ଗୁରୁ ନିଜକୁ ନିନ୍ଦା କରି କହୁଛନ୍ତି, କହିଲେ ଦେଖ ମୁଁ ତତେ ଯେଉଁ ପାଠ ପଢ଼ଉଛି, ଇଏ ପାଠ ପଢ଼େଇବାର ମାନେ ହେଉଛି ମୁଁ ତତେ ବହିରେ ଲେଖା ହେଇଛି ପଢ଼େଇ ଦେଉଛି। ବହିରେ ଲେଖା ହେଇଛି ବାବୁରେ ଏଇ ଶ୍ଳୋକଟା ମୁଖସ୍ଥ କରିଦେ, ଜୀବନରେ ଉଦ୍ଧାର ହେବ। ତୁ ବି ଶ୍ଳୋକ ପଢ଼ୁଛୁ, ମୁଁ ବି ଶ୍ଳୋକ ପଢ଼ୁଛି, ଆମ ଜୀବନରେ କାହାରି ଉଦ୍ଧାର ହେଇନି। କାହିଁକି ଉଦ୍ଧାର ହେଇନି? ନା ଆମେ ସମର୍ପିତ ଭାବରେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ ପୂର୍ଣ୍ଣ କରିନାହାନ୍ତି। କାହିଁକି ନା ଈଶ୍ୱରଙ୍କୁ ସମର୍ପଣ କରିବାର ଯେଉଁ ଭାବନା ଆମ ପାଖରେ ନାହିଁ। ଚିନ୍ତନ କରିବା। ଗୁରୁ କହିଲେ ବାପା, ସ୍ୱୟଂ ରାମ ନାମ ଜପ କରୁଥିବା ଗୋଟାଏ ସାରି, ଶୁଆ ସାରି ସବୁଦିନେ କ'ଣ ଜପ କରେ?
ରାମ ନାମ ଜପ କରେ ନା ନାହିଁ? ଯଦି ତାର ଉଦ୍ଧାର ହେଇପାରୁନାହିଁ, ରାମନାମକୁ ଜପ କରୁଥିବା ବାଲ୍ମୀକିଙ୍କର ରତ୍ନାକରର ବାଲ୍ମୀକି ହେବାର ଉଦ୍ଧାର କାହିଁକି ହେଲା ନା, ସେତେବେଳେ ପତ୍ନୀଠାରୁ ଦେଖିଲା, ପତ୍ନୀ ପୁତ୍ରମାନେ କହିଲେ, ଆପଣଙ୍କର କର୍ତ୍ତବ୍ୟ ହେଉଛି ଅର୍ଥ ଉପାର୍ଜନ କରିବା, ଆପଣଙ୍କର କର୍ତ୍ତବ୍ୟ ହେଉଛି ଆମକୁ ଭୋଜନ ଦେବା, ଆପଣଙ୍କର କର୍ତ୍ତବ୍ୟ ହେଉଛି ଆମକୁ ଗ୍ରାସାଚ୍ଛାଦନ ଦେବା, ବସ୍ତ୍ର ପ୍ରଦାନ କରିବା। ଆପଣ କେଉଁ ଉପାୟରେ ଅର୍ଥ ଆଣୁଛନ୍ତି, କି ପ୍ରକାର କର୍ମ କରି ଅର୍ଥ ଉପାର୍ଜନ କରୁଛନ୍ତି, ତାହା ଅନୁଧ୍ୟାନ କରିବା ଆମର କର୍ତ୍ତବ୍ୟ ନୁହେଁ। ବାଲ୍ମୀକି ଚିନ୍ତନ କଲା, ରତ୍ନାକର, ବାଲ୍ମୀକି ତ ସେତେବେଳେ ହେଇନାହାନ୍ତି, ରତ୍ନାକର ଚିନ୍ତନ କଲା, କହିଲା ମୁଁ ଯେଉଁମାନଙ୍କ ପାଇଁ ରାତି ଦିନ ସମାନ କରି ନ୍ୟାୟ ଅନ୍ୟାୟ ବିଚାର ନ କରି ଏମାନଙ୍କ ପାଇଁ ଅର୍ଥ ଉପାର୍ଜନ କରି ସମାଜକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏମାନେ ମୋର ପାପର ଭାଗିଦାରୀ ହେବେ ନାହିଁ। ତାର ଚକ୍ଷୁ ଖୋଲିଗଲା। ସେ ଭାବିଲା ଇଏ ସବୁକିଛି ଈଶ୍ୱରଙ୍କ ପାଖରେ ମୁଁ ସମର୍ପଣ କରିଦେବି। ସବୁକିଛି ସମର୍ପଣ କରି ଋଷିମୁନିମାନଙ୍କ ପାଖରେ ଯେତେବେଳେ କହିଲେ, ଋଷିମାନେ ତାକୁ ପରାମର୍ଶ ଦେଲେ ରାମନାମ ଜପ କରିବା ପାଇଁ। ରାମ ଶବ୍ଦ ଉଚ୍ଚାରଣ ନ କରି ମରା ଶବ୍ଦ କହିଲା, ଯାହା ଆମ ଶାସ୍ତ୍ରମାନଙ୍କରେ ଲେଖା ହେଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ବି ବହୁତ ପୂଜା ପାଠ ଉପାସନା କରୁଛନ୍ତି, କ'ଣ କରୁଛନ୍ତି ନା ନାହିଁ? କିନ୍ତୁ ସେ କରିବାର ମୂଲ୍ୟ ସେତେବେଳେ ହେବ ଯେତେବେଳେ ହୃଦୟର ସହିତ ସବୁକିଛି ସମର୍ପଣ କରି ଈଶ୍ୱରଙ୍କ ଚରଣରେ, ହେ ପ୍ରଭୁ ଆପଣ ମୋତେ ସବୁ ଦେଇଛନ୍ତି ବୋଲି ବଞ୍ଚିଛି, ଆପଣ ସୂର୍ଯ୍ୟ ଦେଇନଥିଲେ, ଚନ୍ଦ୍ର ଦେଇନଥିଲେ, ପୃଥିବୀ ଦେଇନଥିଲେ, ବର୍ଷା ଦେଇନଥିଲେ, ମୁଁ କେମିତି ଜୀବନ ଧାରଣ କରିଥାନ୍ତି? ଯେଉଁଦିନ ସବୁକିଛି ସମର୍ପଣ କରି ଆପଣ ଈଶ୍ୱରଙ୍କ ପାଖରେ ପହଞ୍ଚିବେ, ଈଶ୍ୱର ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ କରିଦେବେ। ଏହି ବିଚାର ରଖିଲେ ନିଶ୍ଚିତ ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜର ହୃଦୟରୁ ବାହାରୁଥିବା ପ୍ରାର୍ଥନା, ସମର୍ପଣଯୁକ୍ତ ପ୍ରାର୍ଥନା ଈଶ୍ୱର ଶୁଣନ୍ତି, ଈଶ୍ୱର ଜାଣନ୍ତି ଏବଂ ସେଇ ସମର୍ପିତ ଶିଷ୍ୟର ସମସ୍ତ କାମନାକୁ ପୂରଣ କରିବା ପାଇଁ ଈଶ୍ୱର ଶତହସ୍ତ ହେଇ ଦାନ କରନ୍ତି। ଆସନ୍ତୁ ସମର୍ପିତ ହେବା, ସବୁକିଛି ନିଜ ପ୍ରଭୁଙ୍କର ବୋଲି ଭାବିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ନମସ୍ତେ।